ସଂଶ୍ଳିଷ୍ଟ ଗୁରୁ ଭାଇଙ୍କ, ସମସ୍ତଙ୍କ ଗୁରୁ ଭାଇଙ୍କ ପ୍ରଚେଷ୍ଟାରେ ଆମେ ଏଠି ଏକଜୁଟ ହେଇଛେ। ଆମର ପୂଜ୍ୟ ଆଚାର୍ଯ୍ୟ ଦେବଙ୍କର ପୁତ୍ର ଅବିନ୍ଦା ଏବଂ ତାଙ୍କର ସହକର୍ମୀ ସବୁ ଏଠି ଆଜି ଉପସ୍ଥିତ ହେବେ। ଆଉ ଆମର ଉଦ୍ଦେଶ୍ୟ ହେଲା, ଠାକୁରଙ୍କର ଉଦ୍ଦେଶ୍ୟ ଫିଲୋସଫି ହେଲା ଯଜନ, ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ତିନୀ, ସଦାଚାର, ପାଞ୍ଚଟା ନୀତି ଆମର ଠାକୁରଙ୍କର। ସେଥିରେ ଆଉ ଗୁରୁ ବିନା ଗତି ନାହିଁ। ଗୁରୁଙ୍କୁ ଛାଡ଼ି ଆମର ନିରାକାର ପାଖରେ ପହଞ୍ଚିବାକୁ ହେଲେ ସାକାର ଦରକାର। ସାକାର ବିନା ନିରାକାର ପାଖରେ ପହଞ୍ଚି ହେବ ନାହିଁ। ଗୁରୁ ସେଥିପାଇଁ ଆସିଛନ୍ତି ଆମମାନଙ୍କୁ ଦିଗଦର୍ଶନ ଦେବା ପାଇଁ। ତେଣୁ ସାକାରଙ୍କୁ ଧରିଲେ ହିଁ ନିରାକାର ପରେ ପହଞ୍ଚିବା। ତେଣୁକରି ନିରାକାରଙ୍କୁ ପହଞ୍ଚିବା ପାଇଁ ଆମମାନଙ୍କର ଇଏ ପ୍ରଚେଷ୍ଟା ସମସ୍ତଙ୍କର, ଆଉ ଇଏ ଦୀକ୍ଷାରେ ଦୀକ୍ଷିତ ହେବାର ସବୁ ଲକ୍ଷ୍ୟ।
ମୋହନା ବିଧାୟକ ଭାବରେ ମୋ ନାଁ ହେଲା ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗ। ଆଜି ଯାହା ଭାଗ୍ୟରେ ଥିବ, ସେ ଆଜି ଦର୍ଶନ ପାଇବ। ତେଣୁ ଆମେ ଗଜପତି ଜିଲ୍ଲାର ସମସ୍ତ ଗୁରୁ ଭାଇମାନେ, ଗୁରୁ ଭଉଣୀମାନେ, ଗୁରୁ ମା ମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ଆମର ଗୁରୁ ସେବା କେନ୍ଦ୍ରଠାରେ। ଏଠି ଆମର ଆଚାର୍ଯ୍ୟ ଦେବ ଏବଂ ତାଙ୍କ ପୁତ୍ର ଅବିନ୍ଦା ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆମେ ସମସ୍ତ ଭକ୍ତଗଣ ସମସ୍ତେ ଅପେକ୍ଷାରେ ଅଛୁ ଏବଂ ତାଙ୍କର ଏଠି ଆଶୀର୍ବାଦ, ତାଙ୍କର ଏଠି ପଦାଗମନ ହେଲେ ଏ ମନ୍ଦିର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ତାକୁ ମଧ୍ୟ ତୁରନ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତ ଭକ୍ତଗଣଙ୍କର ଆଶା ଆକାଂକ୍ଷା ଅପେକ୍ଷାରେ ରହିଛନ୍ତି। ତେଣୁ ତାଙ୍କର ପାଦ ଏଠି ସ୍ପର୍ଶ ହେଲେ ଅସମ୍ଭବ କାମକୁ ସମ୍ଭବ କରିକି ସେ ନିଶ୍ଚିତ ଭାବରେ ହେବ। ଏହା ଆମ ସମସ୍ତଙ୍କର ଠାକୁର ବିଶ୍ୱାସୀମାନଙ୍କର ସମସ୍ତଙ୍କ ପାଖରେ ବିଶ୍ୱାସ ରହିଛି।
ଆମର ଏହି ଉତ୍ସବର ପ୍ରମୁଖ ଉଦ୍ଦେଶ୍ୟ ରହିଛି ଯେ ଆଜି ଆମର ଆଚାର୍ଯ୍ୟ ଦେବଙ୍କର ଶୁଭ ଆଗମନୀ ହେଉଛି। ଆମର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୌତ୍ର ଶ୍ରୀ ଶ୍ରୀ ଅବିନ୍ଦ ଦାଦାଙ୍କର ଶୁଭ ଆଗମନୀ ହେଉଛି। ଆମର ଏହି ପାରଳାଖେମୁଣ୍ଡି ସହରରେ ଆମର ଶ୍ରୀମନ୍ଦିର ନିର୍ମାଣ ଉଦ୍ଦେଶ୍ୟ ରହିଛି ଆଉ ଏଇଟା ଆରମ୍ଭ ବି ହେଇଗଲାଣି, କାର୍ଯ୍ୟରତ ଚାଲୁଅଛି। ଆମେ ସବୁ ମା ମାନେ ଆଜି ବହୁତ ଖୁସି ଆଉ ସେଇ ଅପେକ୍ଷାରେ ଅଛୁ ଯେ ଆଚାର୍ଯ୍ୟଙ୍କ ପରିବାର ଏଇଠି ଆସୁଛନ୍ତି। ସେ ଅପେକ୍ଷାରେ ଆମେ ସମସ୍ତେ ବହୁତ ଖୁସିରେ ଏହି ଉତ୍ସବକୁ ପାଳନ କରୁଛୁ। ସକାଳଠୁ ଆମେ ସବୁ ଏଇଠି ସମାଗମ ହେଇ ସେମାନଙ୍କ ପାଇଁ ଭୋଜନ ସବୁ ପ୍ରସ୍ତୁତ କରି ଅପେକ୍ଷାରେ ରହିଛୁ। ଆଉ କିଛି କ୍ଷଣ ମଧ୍ୟରେ ଆସିଯିବେ, ସେଥିପାଇଁ ସେଇ ବିଶ୍ୱାସରେ ଅଛୁ, ଠାକୁରଙ୍କର ବିଶ୍ୱାସ ନେଇ ଏଠି ଅଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।